ଆଉ ଏକ ଭଇରୀ ଗ୍ରାମରେ ଦାଦନର ମୃତ୍ୟୁ। ବେଙ୍ଗାଲୁରୁଠାରେ ମୃତ ଜଣେ ଦାଦନ ଶ୍ରମିକର ସକାଳୁ ତାର ଖବର ଆସିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ମୀନଗୁର ପଞ୍ଚାୟତ ଭଇରୀ ଗ୍ରାମରେ ହେମନ୍ତ ମାଝୀ, ବୟସ 39, ବାଙ୍ଗାଲୋରକୁ ଯାଇଥିଲା। ଖବର ପାଇ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଅର ମୃତ୍ୟୁ ଅସ୍ୱାଭାବିକ, ତେଣୁ ଏହା ଏକ ଯୋଜନାବଦ୍ଧ ଭାବେ ହତ୍ୟା ହୋଇଛି ବୋଲି ସ୍ଥାନୀୟ କଲମପୁର ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହା ସହ ସେମାନେ ଗରିବ ଏବଂ ନିରକ୍ଷର, ତେଣୁ ତାଙ୍କ ପୁଅର ମୃତଦେହ ଗାଁକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ମୃତ୍ୟୁରେ ବୃଦ୍ଧ ମା, ବୟସ 67, ତା ପୁଅକୁ ଚାହିଁ ବସିଛି, କେତେବେଳେ ମୋ ପୁଅ ଆସିବ, ମୁଁ ତା ମୁହଁକୁ ଦେଖିବି। ତେଣୁ ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ସରକାର ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
କାଣା ହେଇଛେ ମା, କହ।
2 ମାସ କି 3 ମାସ ହେଲା ବେଙ୍ଗଲୋର ନେ ଥିଲା।
ହଁ, କିଏ ଥିଲା?
ସେ ଆମର୍ ବାବୁ ପିଲା, ଆମର୍ ଦିଅରେ।
କାଣା ହେଲା ବେଙ୍ଗଲୋରରେ?
କେନ୍ତା ହେଲା ତ ଖରାପ ହେଇଗଲା ବୋଲି କରି ଆଜି ଫୋନ୍ କଲେ।
ହଁ, ତାଙ୍କ ଦେହ ଅସୁସ୍ଥ ଥିଲା କି କାଣା?
କି ଜାନେ ଆଜ୍ଞା, ଦେହ ଅସୁସ୍ଥ ସେ ଥିଲା କି କେନ୍ତା ଯେ ଆମକେ ତ ଫୋନ୍ କି ଫାନ୍ ନି କରୁଥି, ଆମେ ନି ଜାଣୁଥି।
ହୁଁ। ଯେ ତମେ କାଣା ଚାହୁଁଛ? କାଣା କହୁଛ ତମେ ଏବେ?
ଆମର୍ ଲାଶ ଆମର୍ ପାଖ୍କେ ଆସୁ ବୋଲଛୁ।
ସରକାରକେ କାଣା କହୁଛ?
ସରକାରକେ ଆମେ ଆମର୍ ପାଖ୍କେ ଆସୁ ଆମର୍ ମୁର୍ଦାଲ ବୋଲଛୁ ଆଜ୍ଞା।